Odisha Postal work from home job, Government of India. ବର୍ତ୍ତମାନ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ ଓଡ଼ିଶା ପୋଷ୍ଟାଲ ଇଣ୍ଡିଆ ପୋଷ୍ଟ ତରଫରୁ ପୁଣି କି ୱାର୍କ ଫ୍ରମ୍ ହୋମ୍ ଜବ୍? ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି, ୱାର୍କ ଫ୍ରମ୍ ହୋମ୍ ଜବ୍। ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରୁ, ଯେକୌଣସି ଗ୍ରାମ ପଞ୍ଚାୟତରୁ ବିଲଙ୍ଗ କରୁଥିଲେ ବି ଆପଣମାନେ ଏଇ କାମ ଷ୍ଟାର୍ଟ କରିପାରିବେ। ଆପଣଙ୍କ ଘରେ କିମ୍ବା ଆପଣଙ୍କ ଗ୍ରାମ ପଞ୍ଚାୟତରେ ମଧ୍ୟ ଆପଣମାନେ ଏଇ କାମ ଷ୍ଟାର୍ଟ କରିପାରିବେ। ଏକଥା ମୁଁ କହୁନି, ଏକଥା ଭାରତ ସରକାର ହିଁ କହୁଛନ୍ତି। ମୁଁ ଆପଣମାନଙ୍କୁ ଦେଖନ୍ତୁ, ଆପଣମାନେ ଯଦି ଭିଜିଟ୍ କରିବେ ଆମର ଅଫିସିଆଲ ୱେବସାଇଟ୍, ଆମର ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ www.indiapost.gov.in, ଯାହାକି ଆପଣଙ୍କର ଇଣ୍ଡିଆ ପୋଷ୍ଟର ଅଫିସିଆଲ ୱେବସାଇଟ୍ ରହିଛି। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣମାନେ ଫ୍ରାଞ୍ଚାଇଜ୍ ପେଜ୍କୁ ଗଲେ, ଫ୍ରାଞ୍ଚାଇଜ୍ ପେଜ୍କୁ ଭିଜିଟ୍ କଲେ ଆପଣମାନେ ଜାଣିପାରିବେ ଗୋଟେ ନ୍ୟୁ ସ୍କିମ୍, ଫ୍ରାଞ୍ଚାଇଜ୍ ସ୍କିମ୍, ଯାହାକି 29 ମାର୍ଚ୍ଚ 2019ରେ ଭାରତ ସରକାରଙ୍କ ଦ୍ୱାରା ଲଞ୍ଚ ହୋଇଛି। ଏହି ସ୍କିମ୍ ଜରିଆରେ ଆପଣମାନେ ଯେତେ ବି ବେରୋଜଗାର ଅଛନ୍ତି, ଯେଉଁମାନେ ବି ଅନଏମ୍ପ୍ଲୟ ଅଛନ୍ତି, ସମସ୍ତେ ଏଥିରେ ଭାଗ ନେଇପାରିବେ। ବାସ୍ ଆପଣମାନଙ୍କୁ 18 ବର୍ଷ ହୋଇଥିବା ଦରକାର, ଆପଣଙ୍କ ପାଖରେ ଏଇଟ୍ ସାର୍ଟିଫିକେଟ୍ ଥିବା ଦରକାର, ମାନେ ଆପଣମାନେ ଅଷ୍ଟମ ପାସ୍ କରିଥିବା ଦରକାର। ଏଠି ବି ଆପଣଙ୍କୁ ପିଡିଏଫ୍ ମିଳିଯିବ। କ୍ଲିକ୍ here ଉପରେ କ୍ଲିକ୍ କଲେ ଆପଣମାନେ ପୁରା ଡିଟେଲ୍ ଇନଫର୍ମେସନ୍ ପାଇପାରିବେ, ପିଡିଏଫ୍ ପାଇଯିବେ। 26-27 ପେଜ୍ର ପିଡିଏଫ୍, ପୁରା ଡିଟେଲ୍ ଇନଫର୍ମେସନ୍, ଫ୍ରାଞ୍ଚାଇଜ୍ ସ୍କିମ୍ ବିଷୟରେ ପୁରା ଡିଟେଲ୍ ଇନଫର୍ମେସନ୍ ସେଥିରେ ମେନସନ୍ କରାଯାଇଛି। ତ ମୋ କହିବା କଥା ହେଲା, ଆପଣମାନେ 26-27 ପେଜ୍ ପଢ଼ିବା ପୂର୍ବରୁ 5 ମିନିଟ୍ ସମୟ ଦେଇକି ଆପଣମାନେ ଏ ଭିଡ଼ିଓଟିକୁ ଦେଖିଦେଲେ ପୁରା ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ପୁରା ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏହାର ସିଲେକ୍ସନ୍ ପ୍ରୋସିଜିଓର, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ପୁରା ଏ ଟୁ ଜେଡ୍ ଏଇ ସ୍କିମ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। କେମିତି ଆପଣମାନେ ନିଜ ଘରେ ଆକୁ ଆପ୍ଲାଏ କରିବେ, ନିଜ ଘରେ କାମ ଷ୍ଟାର୍ଟ କରିବେ, ୱାର୍କ ଫ୍ରମ୍ ହୋମ୍ ଜବ୍ କ'ଣ ରହୁଛି, ପୁରା ଡିଟେଲ୍ସ କହିବି। ବାସ୍ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ସମସ୍ତଙ୍କୁ ଯଦି ସେୟାର କରିବାକୁ ଚାହୁଁଛନ୍ତି, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇ ରିଲେଟେଡ୍ ଯାହା ବି ଭିଡ଼ିଓ ଅପଲୋଡ କରିବୁ ଆମ ଚ୍ୟାନେଲ ଜରିଆରେ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଲଗ୍ଇନ୍ କରିପାରିବେ www.news.com। ତେବେ ବର୍ତ୍ତମାନ ଆସିବା ଟପିକ୍ ଉପରକୁ। Indian Postal Franchise Scheme, work from home job by the Government of India. ଏଇଟା ଟୋଟାଲି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରହୁଛି, କାରଣ ଆପଣମାନେ ଗଭର୍ଣ୍ଣମେଣ୍ଟ ସହିତ, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ଆପଣମାନେ କାମ କରିବେ। ୱାର୍କ ଫ୍ରମ୍ ହୋମ୍ ଜବ୍ କହିଲେ ବି ଚଳେ। ଆପଣମାନେ ନିଜ ଗ୍ରାମରେ, ନିଜ ପଞ୍ଚାୟତରେ, ନିଜ ଘରେ ମଧ୍ୟ ଏ କାମ ଷ୍ଟାର୍ଟ କରିପାରିବେ। ତେବେ ଫାର୍ଷ୍ଟ କଥା ହେବା, ଏଇ ସ୍କିମ୍ ଲଞ୍ଚ ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆପଣମାନେ ସମସ୍ତେ ଜାଣିଥିବେ, ସାରା ଭାରତରେ ବର୍ତ୍ତମାନ ସୁଦ୍ଧା 1.55 ଲାକ୍ସ ଆମର ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ଅଛି। କିନ୍ତୁ ତା ଭିତରେ ଏମିତି ବି କିଛି ଜାଗା ଅଛି ଯେଉଁଠିକି ପୋଷ୍ଟ ଅଫିସ୍ ନାହିଁ, ଯେଉଁଥି କାରଣରୁ ସେଠାକାର ଲୋକ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି ସେମାନଙ୍କୁ। ବ୍ୟାଙ୍କିଂ ସେକ୍ଟର ହେଲା କିମ୍ବା ଇଣ୍ଡିଆନ୍ ପୋଷ୍ଟ ସେକ୍ଟର ହେଲା, ସେମାନଙ୍କୁ କୌଣସି ବି ସହାୟତା ମିଳିପାରୁନି ଇଣ୍ଡିଆନ୍ ପୋଷ୍ଟ ବିଭାଗରୁ। ତ ସେଥିପାଇଁ ସରକାର ଏହି ସ୍କିମ୍କୁ ଲଞ୍ଚ କରିଛନ୍ତି, ଯାହାକାର ନାଁ ହେଉଛି ଫ୍ରାଞ୍ଚାଇଜ୍ ସ୍କିମ୍। ତ ଏହି ଫ୍ରାଞ୍ଚାଇଜ୍ ସ୍କିମ୍ ମାଧ୍ୟମରେ ସେମାନଙ୍କର ଯେଉଁଠି ଆମର ପୋଷ୍ଟ ଅଫିସ୍ ନାହିଁ, ଯେଉଁଠିକାର ଲୋକମାନେ ପୋଷ୍ଟ ଅଫିସର ସୁବିଧା ପାଇପାରୁନାହାନ୍ତି, ସେମାନଙ୍କ ପାଖରେ ସୁବିଧା ପହଞ୍ଚିବା ପାଇଁ ସରକାର ଏହି ସ୍କିମ୍କୁ ଲଞ୍ଚ କରିଛନ୍ତି। ତେବେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ମିନିମମ୍ 18 ବର୍ଷ ହୋଇଥିବା ଦରକାର ଆଉ ଆପଣମାନେ ମିନିମମ୍ ଅଷ୍ଟମ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କ ଫ୍ୟାମିଲି ମେମ୍ବରରେ କୌଣସି ବି ପରିବାରର କୌଣସି ବି ବର୍ଗ ଆମର ଇଣ୍ଡିଆନ୍ ପୋଷ୍ଟ ବିଭାଗରେ କାମ ନ କରୁଥିବା ଦରକାର। ଯଦି ଆପଣଙ୍କ ପରିବାରରେ କୌଣସି ବି ସଦସ୍ୟ ଇଣ୍ଡିଆନ୍ ପୋଷ୍ଟ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। Who can apply? All India candidates, both male, female, ଏଇ ସ୍କିମ୍ ପାଇଁ ଆପ୍ଲାଏ କରିପାରିବେ। ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। କେମିତି ଆବେଦନ କରିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଦେଖନ୍ତୁ, ଆପ୍ଲିକେସନ୍ ଫି, ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେଥିପାଇଁ ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ବାସ୍ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ, ଯେମିତି ମୁଁ ଆପଣମାନଙ୍କୁ କହିବି ସେମିତି ଆପଣମାନେ ଆପ୍ଲାଏ କରିବେ। କିଛି ବି ଫି ଦେବାକୁ ପଡ଼ିବନି ଆପ୍ଲାଏ କରିବା ସମୟରେ। ଏଜ୍ ଲିମିଟ୍ ମିନିମମ୍ 18 ବର୍ଷ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ମ୍ୟାକ୍ସିମମ୍ ଯେତେ ହେଲେ ବି ଆପଣମାନେ ଏଇ ସ୍କିମ୍ ପାଇଁ ଆପ୍ଲାଏ କରିପାରିବେ। ୱାର୍କ ଫ୍ରମ୍ ହୋମ୍ ଜବ୍ ମଧ୍ୟ ଆପଣମାନେ କହିପାରିବେ। ଜବ୍ ଲୋକେସନ୍, ଆପଣମାନେ ଯେଉଁଠାରେ ବି ଫ୍ରାଞ୍ଚାଇଜ୍ ଖୋଲିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଗ୍ରାମ ହେଲା, ଆପଣଙ୍କ ପଞ୍ଚାୟତ ହେଲା କିମ୍ବା ଆପଣଙ୍କ ଟାଉନ୍ ଏରିଆରେ ଯେଉଁଠି ଆପଣ ଫ୍ରାଞ୍ଚାଇଜ୍ ଖୋଲିବାକୁ ଚାହୁଁଛନ୍ତି, ସେଠି ଆପଣମାନେ ଖୋଲିପାରିବେ। ଟାଇପ୍ ଅଫ୍ ଫ୍ରାଞ୍ଚାଇଜ୍ ୱାର୍କ, ଏଠି ଆପଣଙ୍କର ଦୁଇଟା ଟାଇପ୍ର ଆପଣଙ୍କର ଫ୍ରାଞ୍ଚାଇଜ୍ ମିଳିପାରିବ, ଯାହାକି ଆପଣମାନେ ଏଥିରେ ଜଏନ୍ କରିପାରିବେ। ଗୋଟେ ରହୁଛି ଆପଣଙ୍କର counter services through franchise outlets, ଆଉ ଗୋଟେ ରହୁଛି ପୋଷ୍ଟାଲ ଏଜେଣ୍ଟ। ତ ଏଇ ଦୁଇଟି ମାଧ୍ୟମରେ ଆପଣମାନେ ଫ୍ରାଞ୍ଚାଇଜ୍ ଜରିଆରେ କାମ କରିପାରିବେ, ଇଣ୍ଡିଆନ୍ ପୋଷ୍ଟ ବିଭାଗରେ କାମ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍ ଫ୍ରାଞ୍ଚାଇଜ୍ ଆଉଟଲେଟ୍ସ ପାଇଁ ଯଦି କହିବା, ଆପଣମାନେ ଅଷ୍ଟମ ପାସ୍ ନିହାତି ଭାବରେ କରିଥିବା ଦରକାର। ଯଦି ଆପଣମାନେ ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ଆକୁ ଆପ୍ଲାଏ କରିପାରିବେ, କିମ୍ବା ଅଷ୍ଟମ ପାସ୍ରୁ ଯଦି ଅଧିକା ବି କିଛି ଆପଣଙ୍କର ହାୟର କ୍ୱାଲିଫିକେସନ୍ ଅଛି, ସମସ୍ତେ ତାକୁ ଆପ୍ଲାଏ କରିପାରିବେ। ତା ମାନେ ନୁହେଁ ଯେ କେବଳ ଅଷ୍ଟମ ପାସ୍ ପିଲାମାନେ ଆକୁ ଆପ୍ଲାଏ କରନ୍ତି। ବହୁତ ସାରା ଅନଏମ୍ପ୍ଲୟ ଏଜୁକେଟେଡ୍, ଯେଉଁମାନେ ଗ୍ରାଜୁଏସନ୍, ବିଟେକ୍ କରିଛନ୍ତି, ସେମାନେ ମଧ୍ୟ ଆକୁ ଆପ୍ଲାଏ କରୁଛନ୍ତି।
ପୋଷ୍ଟାଲ ଏଜେଣ୍ଟ ପାଇଁ ଆପଣଙ୍କର କୌଣସି ବି ଏଜୁକେସନାଲ କ୍ୱାଲିଫିକେସନ୍ ଦରକାର ନାହିଁ। ଏଠି ଆପଣଙ୍କର କ'ଣ କ'ଣ ରହୁଛି? What kind of work to do through franchise outlets? Outlets ମାଧ୍ୟମରେ, ଫ୍ରାଞ୍ଚାଇଜ୍ ଆଉଟଲେଟ୍ସ ମାଧ୍ୟମରେ ଆପଣମାନେ କି କି କାମ କରିପାରିବେ? Sales of stamps and stationery, booking register articles, speed post କରିପାରିବେ, ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ମଧ୍ୟ କରିପାରିବେ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଏଇ ପେଜ୍କୁ ପଳେଇ ଆସିବେ, ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ଏ ବର୍ତ୍ତମାନ କଥା ହେବା ରେମୁନେରେସନ୍ ବିଷୟରେ। ତ ରେମୁନେରେସନ୍ ବିଷୟରେ କଥା ହେବା ପୂର୍ବରୁ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି। ତ ଏଠି ଆପଣଙ୍କୁ ସର୍ଭିସେସ୍ ଅନୁସାରେ ଆପଣଙ୍କୁ କମିଶନ ମିଳିବ। ଆପଣ ଯେଉଁ ଅନୁସାରେ ସର୍ଭିସ୍ ଦେବେ, ଆପଣ ଯେଉଁ ଅନୁସାରେ କାମ କରିବେ, ସେ ଅନୁସାରେ ଆପଣଙ୍କର କମିଶନ ମିଳିବ। ସ୍ପିଡ୍ ପୋଷ୍ଟ ପାଇଁ ଯଦି କହିବେ, ଆପଣ ଯଦି ଗୋଟେ ଆର୍ଟିକଲ ସ୍ପିଡ୍ ପୋଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 5 ଟଙ୍କା ରେମୁନେରେସନ୍ ମିଳିବ। ସେପରି ଏଠି ଆପଣଙ୍କର ପୁରା ଡିଟେଲ୍ ଇନଫର୍ମେସନ୍ ଏଠି ମେନସନ୍ କରାଯାଇଛି। ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ରେମୁନେରେସନ୍ ବିଷୟରେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଆକୁ ଆପଣମାନେ କେମିତି ଆପ୍ଲାଏ କରିବେ।
ତ ଫାର୍ଷ୍ଟ ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ପଳେଇ ଆସିବେ। ଏଠି ଡିଟେଲ୍ ଇନଫର୍ମେସନ୍ ପାଇଯିବେ, କ'ଣ ରହିଛି ସିଲେକ୍ସନ୍ ପ୍ରୋସିଜିଓର, କ'ଣ କ'ଣ ଆପଣଙ୍କର କାମ ରହୁଛି, କେଉଁ କେଉଁ କାମ ଆପଣମାନେ ଫ୍ରାଞ୍ଚାଇଜ୍ ଜରିଆରେ କାମ କରିପାରିବେ, କ'ଣ ରେମୁନେରେସନ୍ ରହୁଛି, ପୁରା ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିଲା ପରେ ଏଠି ଆପଣଙ୍କୁ ମିଳିଯିବ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମିଳିଯିବ। ସର୍ଭର 1, ସର୍ଭର 2, ଆପଣମାନେ ଯେଉଁ ସର୍ଭରରୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, କ୍ଲିକ୍ କଲା ପରେ ଆପଣମାନେ ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼ କରିଦେବେ। ତ ଏଇଟା ରହୁଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍। ନୋଟିଫିକେସନକୁ ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ଟୋଟାଲ୍ 25 ପେଜ୍ ରହୁଛି। ଏଠି ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିଲା ପରେ ଆପଣମାନେ ଯେଉଁ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଫ୍ରାଞ୍ଚାଇଜ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ଆପଣଙ୍କର ଦେବେ, ପର୍ସନାଲ୍ ଡିଟେଲ୍ସ ଦେବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ, ଆପଣଙ୍କର ସାର୍ଟିଫିକେଟ୍ ଦେବେ, ଏଜ୍ ପ୍ରୁଫ୍ ଦେବେ। ସବୁ ଜେରକ୍ସ କରିକି, ସବୁଥିରେ ସେଲ୍ଫ ଆଟେଷ୍ଟେଡ୍ କରିକି ଏଇ ଆପ୍ଲିକେସନରେ ଆପଣମାନେ ସଂଲଗ୍ନ କରିବେ।
ଆପଣମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଦେଲେ, ଡକୁମେଣ୍ଟସ୍ ଆଟାଚ୍ କରିଦେଲେ। ତାପରେ କ'ଣ କରିବେ ନା, ଆପଣଙ୍କର ଯାହା ବି କିଛି ଡକୁମେଣ୍ଟସ୍ ଅଛି, ଆପ୍ଲିକେସନ୍ ଫର୍ମ ଅଛି, ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ନିକଟସ୍ଥ ଯେଉଁଠି ଅଛି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ଅଛି, ସେଠିକୁ ଯିବେ। ସେଠି ଆପଣମାନେ ଯାଇ କହିବେ ଯେ ମୋତେ ଫ୍ରାଞ୍ଚାଇଜ୍ ନେବାର ଅଛି, ମୁଁ ଫ୍ରାଞ୍ଚାଇଜ୍ ସ୍କିମ୍ ବିଷୟରେ ଜାଣିବାକୁ ଚାହୁଁଛି। ସେମାନେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେଇଦେବେ। ଏ ଡିଟେଲ୍ ଇନଫର୍ମେସନ୍ ଦେଲା ପରେ ଆପଣମାନେ ଯେଉଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଛନ୍ତି, ଯାହା ବି ଆପଣଙ୍କର ଡକୁମେଣ୍ଟସ୍ ଅଛି, ସବୁ ଆଟାଚ୍ କରିଛନ୍ତି, ସେଠି ଆପଣମାନେ ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ 14 ଦିନ ପରେ ଆପଣମାନେ ଆପଣଙ୍କ ରେଜଲ୍ଟ ଜାଣିପାରିବେ। ଯଦି ଆପଣମାନେ ସିଲେକ୍ସନ୍ ହେଲେ, କେମିତି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ହେଉଛି ନା, ଆପଣଙ୍କର ASP ଆଉ SDL ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ସେମାନେ ଆପଣଙ୍କର ସିଲେକ୍ସନ୍ କରିବେ। 14 ଦିନ ଭିତରେ ଆପଣ ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିବାର 14 ଦିନ ପରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ଯଦି ଆପଣମାନେ ସିଲେକ୍ଟ ହେଲେ, ତାହେଲେ ସେମାନେ ଆପଣଙ୍କୁ ଡକେଇବେ, ଆପଣଙ୍କ ଟ୍ରେନିଂ ପାଇଁ ଡକେଇବେ। କେମିତି କ'ଣ ଆପଣମାନେ କାମ ବିଷୟରେ କରିବେ, ଟ୍ରେନିଂ ଆପଣଙ୍କୁ ଦେଇଦେବେ, କେମିତି ଆପଣ କାମ କରିବେ। ତାପରେ ଆପଣ ଏଇ ସ୍କିମ୍ ଜରିଆରେ କାମ କରିପାରିବେ, ଏ ସୁଯୋଗର ଫାଇଦା ଉଠାଇ ପାରିବେ।
ଏହାଛଡ଼ା ଯଦି ଆପଣମାନେ ଆମ ଓଡ଼ିଶା କମ୍ପାନୀରେ ୱାର୍କ ଫ୍ରମ୍ ହୋମ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଦେଖିଦେବେ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। 17,000ରୁ ଅଧିକ ପିଲା ଏ ଭିଡ଼ିଓଟିକୁ ଦେଖି ସାରିଲେଣି। ସେମାନଙ୍କ ମଧ୍ୟରୁ 15,000ରୁ ଅଧିକ ପିଲା ଜଏନ୍ କରିସାରିଲେଣି। ତ ଏଠି ବି ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ବିନା ମୂଲ୍ୟରେ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। କୌଣସି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଆପଣ ଚାହିଁଲେ ଭିଡ଼ିଓ ଦେଖିଲେ ପୁରା ଡିଟେଲ୍ ଇନଫର୍ମେସନ୍ ପାଇଯିବେ, କ'ଣ ରହୁଛି ଆର ସିଲେକ୍ସନ୍ ପ୍ରୋସିଜିଓର, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ପୁରା ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ଏଠି ଯଦି ଆପଣ କାମ କରୁଛନ୍ତି, ତାହେଲେ ଅତି କମ୍ରେ ଆପଣମାନେ ମାସକୁ 6ରୁ 7 ହଜାର ଟଙ୍କା ଦରମା ପାଇପାରିବେ।
ତ ଏଇଟା ଆଜି ଆପଣମାନଙ୍କ ପାଇଁ ଅପଡେଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ବି ଚାହୁଁଥିଲେ ଯେ ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ଭ୍ୟାକାନ୍ସି କେବେ ଆସିବ, ତ ବର୍ତ୍ତମାନ ତ ଅଫିସ୍ ଭ୍ୟାକାନ୍ସି ଆମର ଇଣ୍ଡିଆନ୍ ପୋଷ୍ଟ ବିଭାଗରୁ କୌଣସି ଭ୍ୟାକାନ୍ସି ଆସିନାହିଁ ଓଡ଼ିଶା ପାଇଁ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଫ୍ରାଞ୍ଚାଇଜ୍ ସ୍କିମ୍ ଜରିଆରେ କାମ କରିବା ପାଇଁ, ୱାର୍କ ଫ୍ରମ୍ ହୋମ୍ ଜବ୍ କହିପାରିବେ, ଆପଣ ଯଦି ଚାହୁଁଛନ୍ତି ଫ୍ରାଞ୍ଚାଇଜ୍ ଜରିଆରେ କାମ କରିବା ପାଇଁ, ତାହେଲେ ଆପଣମାନେ ମୁଁ ଯାହା ବି ଆପଣମାନଙ୍କୁ କହିଲି, ଷ୍ଟେପ୍ସ ଫଲୋ କରିକି ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ମୁଁ ଭଲ ହେବ କହିବି, ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଫାଷ୍ଟ ଡାଉନଲୋଡ଼ କରନ୍ତୁ, ଫିଲ୍ଅପ୍ କରନ୍ତୁ। ଯେମିତି ମୁଁ ଆପଣଙ୍କୁ କହିଲି, ସବୁ ଡକୁମେଣ୍ଟ ସଂଲଗ୍ନ କରିବେ। ସଂଲଗ୍ନ ନେଇ କଲା ପରେ ଡକୁମେଣ୍ଟସ୍, ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ନେଇକି ଆପଣଙ୍କ ନିକଟସ୍ଥ ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ଯେଉଁଠି ଅଛି, ସେଠି ପହଞ୍ଚିଯିବେ। ସେଠି ଯାଇକି ଆପଣମାନେ ଫ୍ରାଞ୍ଚାଇଜ୍ ସ୍କିମ୍ ବିଷୟରେ ଖାଲି ପଚାରିଦେଲେ ସେମାନେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେଇଦେବେ। ଆପଣ ସାଙ୍ଗେ ସାଙ୍ଗେ ଯେଉଁ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିଛନ୍ତି, ସେଠି ଡିପୋଜିଟ୍ କରିଦେବେ। ଡିପୋଜିଟ୍ କଲା ପରେ 14 ଦିନ ପରେ ଆପଣମାନେ ରେଜଲ୍ଟ ପାଇପାରିବେ। ଯଦି ଆପଣମାନେ ସିଲେକ୍ଟ ହେଲେ, ତାହେଲେ ଆପଣଙ୍କୁ ଟ୍ରେନିଂ ପାଇଁ ଡକାଯିବ। ତାପରେ ଆପଣମାନେ ନିଜ ଗ୍ରାମରେ, ନିଜ ପଞ୍ଚାୟତରେ ଏଇ ସ୍କିମ୍କୁ ଜରିଆରେ କାମ କରିପାରିବେ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।